ଆପଣ ବର୍ଷା ଦିନେ ଗୁପଚୁପ୍ ଖାଉଛନ୍ତି କି? ସାବଧାନ ହେଇଯାନ୍ତୁ। ବର୍ଷା ଦିନରେ ଗୁପଚୁପ୍ ଖାଉଥିଲେ ଆପଣଙ୍କୁ ମଧ୍ୟ ହୋଇପାରେ ଇନଫେକ୍ସନ। ବର୍ଷା ଦିନେ ସାଧାରଣତଃ ବିଭିନ୍ନ ପ୍ରକାରର ସଂକ୍ରମଣ ଓ ବେମାରୀ ଦେଖାଦେଇଥାଏ। ସାଧାରଣତଃ ଜ୍ୱରଠୁ ଆରମ୍ଭ କରି ଫୁଡ୍ ପଏଜନ ହେବା, ସ୍କିନ ଡିଜିଜ୍, ଡେଙ୍ଗୁ, ମ୍ୟାଲେରିୟା ଏବଂ ଭାଇରାଲ ଫିଭର ଭଳି ରୋଗ ଦେଖାଦେଇଥାଏ। ତେବେ ଏହି ବର୍ଷା ସିଜନରେ ସବୁଠାରୁ ଅଧିକ କ୍ଷତିକାରକ ହୋଇଥାଏ ଟାଇଫଏଡ୍ ଜ୍ୱର। ତେବେ ଟାଇଫଏଡ୍ ଜ୍ୱରର ଲକ୍ଷଣ, କାରଣ ଏବଂ ନିରାକରଣ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ବର୍ଷା ଦିନ ଆସିବା ମାତ୍ରେ ଅନେକ ରୋଗ ସଂକ୍ରମଣ ମଧ୍ୟ ମାଡ଼ି ଆସେ। ବର୍ତ୍ତମାନ ତେଲେଙ୍ଗାନାରେ ଟାଇଫଏଡ୍ ଜ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 2700ରେ ପହଞ୍ଚିଛି। ତେଣୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଷ୍ଟ୍ରିଟ୍ ଫୁଡକୁ ଆଭଏଡ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ଷ୍ଟ୍ରିଟ୍ ଫୁଡରେ ସାମିଲ ରହିଛି ଗୁପଚୁପ୍, ଯାହାକୁ ବର୍ଷାଦିନେ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ଇନଫେକ୍ସନ ହେବାର ଚାନ୍ସ ଅଧିକ ରହିଥାଏ। ତେଣୁ ଗୁପଚୁପ୍ ବିକ୍ରି କରୁଥିବା ବିକ୍ରେତାଙ୍କୁ ସଫା ପାଣି ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାଦିନେ ଦୂଷିତ ପାଣି, ଖାଦ୍ୟ ଏବଂ ମଶା ଦ୍ୱାରା ଭାଇରାଲ ଜ୍ୱର, ମ୍ୟାଲେରିଆ, ଡାଇରିଆ ଏବଂ ଡେଙ୍ଗୁ ଭଳି ରୋଗ ହୋଇଥାଏ। କେବଳ ଏତିକି ନୁହେଁ, ବର୍ଷାଦିନେ ଟାଇଫଏଡର ମାତ୍ରା ମଧ୍ୟ ଅଧିକ ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ କ'ଣ ରହିଛି। ବହୁ ଦିନ ଯାଏ ଜ୍ୱର ଲାଗି ରହିବା, ପେଟ ଦରଜ ହେବା, ମୁଣ୍ଡ ବିନ୍ଧିବା, ଝାଡ଼ା ହେବା, ଭୋକ ନ ଲାଗିବା ଇତ୍ୟାଦି। ଯଦି ଠିକ୍ ସମୟରେ ଏହାର ଟ୍ରିଟମେଣ୍ଟ ନ କରାଯାଏ, ତେବେ ଆପଣଙ୍କୁ ରକ୍ତ ବାନ୍ତି ହେବା, ଇଣ୍ଟରନାଲ ବ୍ଲିଡିଂ, ସ୍କିନ୍ ହଳଦିଆ ପଡ଼ିଯିବା ଭଳି ସମସ୍ୟା ଦେଖାଦେଇଥାଏ। ତେବେ ବର୍ଷା ଦିନ ଆସିଲା ମାତ୍ରେ ଷ୍ଟ୍ରିଟ୍ ଫୁଡକୁ ଆଭଏଡ୍ କରିବା ସହ ନିଜ ହାଇଜିନ୍ ଉପରେ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଖାଇବା ପୂର୍ବରୁ ଏବଂ ପରେ ନିଜ ହାତକୁ ଭଲ ଭାବେ ଧୋଇ ନିଅନ୍ତୁ। ସଫା ପାଣି ପିଅନ୍ତୁ। ପାଣି ପିଇବା ପୂର୍ବରୁ ପାଣିକୁ ଫୁଟାଇ ଥଣ୍ଡା କରି ପିଇଲେ ଅଧିକ ଭଲ। ଷ୍ଟ୍ରିଟ୍ ଫୁଡକୁ ଆଭଏଡ୍ କରି ଘରର ରନ୍ଧା ଖାଦ୍ୟ, ଗରମ ଖାଦ୍ୟ ଖାଆନ୍ତୁ। ମଶା ଓ ମାଛିଠାରୁ ଦୂରରେ ରୁହନ୍ତୁ। ଶୋଇବା ସମୟରେ ମଶାରୀ ଲଗାଇ ଶୁଅନ୍ତୁ। ଘର ଆଖପାଖରେ କୌଣସି ଜାଗାରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଅଧିକ ଦିନ ଧରି ଅପରିଷ୍କାର ପାଣିରେ ମଶାମାନଙ୍କର ବଂଶ ବୃଦ୍ଧି ହୋଇଥାଏ, ଯାହାଫଳରେ ଆମକୁ ଅନେକ ପ୍ରକାରର ରୋଗ ହୋଇଥାଏ। ତେଣୁ ବର୍ଷା ଦିନ ଆସିଲା ମାତ୍ରେ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ଏବଂ ଷ୍ଟ୍ରିଟ୍ ଫୁଡକୁ ଆଭଏଡ୍ କରିବାକୁ ପଡ଼ିବ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।